ଐତିହାସିକ କଟକ ବାଲିଯାତ୍ରାର ଚତୁର୍ଥ ଦିନରେ ବେଶ ଚଳଚଞ୍ଚଳ ମହାନଦୀ ପଠା। ଆଜି କ'ଣ ରହିଛି ବାଲିଯାତ୍ରା ସ୍ୱତନ୍ତ୍ର, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବାଲିଯାତ୍ରା ପଡ଼ିଆରୁ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବାଲିଯାତ୍ରାର ସମୟ ଗଡ଼ୁଛି, ଦିନ ମଧ୍ୟ ବଢ଼ୁଛି ଏବଂ ତାକୁ ତାଳ ଦେଇ ସ୍ୱାଭାବିକ ଭାବରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆଜିର ସ୍ୱତନ୍ତ୍ରତା କ'ଣ? ଆଜିର ଦିନ କିଭଳି ରହିଛି ବାଲିଯାତ୍ରା ପାଇଁ?
ଦେଖନ୍ତୁ ବିଭୁରଞ୍ଜନ, ଆଜି ତ ଲକ୍ଷାଧିକ ଲୋକ ଏବଂ ପୁରା ବାଲିଯାତ୍ରା ପଡ଼ିଆରେ ଭିଡ଼, ଖଚାଖଚ ଭିଡ଼। ମୁଁ କହିବି ଭିଡ଼ିଓଗ୍ରାଫର ନୃସିଂହଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ସାମ୍ନାରେ ବ୍ରେକ୍ ଡ୍ୟାନ୍ସ ଚାଲିଛି ଏବଂ ବ୍ରେକ୍ ଡ୍ୟାନ୍ସକୁ ଲୋକମାନେ ଭରପୁର ଖୋରାକ ଉଠାଉଛନ୍ତି, ତାର ମନୋରଞ୍ଜନ କରୁଛନ୍ତି। ଏବଂ ଯଦି କହିବେ ଯେଉଁଭଳି ଭାବରେ ଲୋକ ଅଛନ୍ତି, ଲୋକ ଚାହୁଁଛନ୍ତି ପୁରା ଦୋଳି ଖେଳିବେ, ମଜା ନେବେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ। ଏବଂ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ କୁଆଡ଼େ କୁଆଡ଼େ ବୁଲିବା ପ୍ଲାନିଂ କରିଛନ୍ତି?
ଆମେ କଟକରୁ ଆସିଛୁ। ପ୍ରତିବର୍ଷ ଏମିତି ଆସୁ। ଆଉ କଟକରେ ଆମର ଏଇଟା ଗୋଟେ ବଡ଼ ମାନେ ଯାତ୍ରା ଗୋଟେ କହିବାକୁ ଏଇଟା ମାନେ ଆମକୁ ଏତେ ଖୁସି ଲାଗୁଛି। ଆମର ଏମିତି ଯାତ୍ରା କୌଣସି ଜାଗାରେ ହୁଏନି। କଟକର ବାଲିଯାତ୍ରା ସବୁଠି ବଡ଼ ଯାତ୍ରା। ଆମେ ପ୍ରତିବର୍ଷ ଆସୁ ଏଠି। ମାନେ ଗାଡ଼ି ମଟର ରହିବା ପାଇଁକା ବି ସ୍ପେସ୍ ଭଲ ଅଛି। ଆମର କାର୍ତ୍ତିକ ମାସ ଲାଷ୍ଟ ବେଳକୁ।
କ'ଣ ଖାଇବେ?
କ'ଣ ଖାଇବୁ? ଆଜି ତ ମୋର ଶୁକ୍ରବାର, ଆଉ ସାଧା ଉପରେ ଯାହା ସବୁ ଆଜି ସବୁ ଖାଇବୁ, ଚପ୍ ଫପ୍ ଖାଇବୁ ଆଉ ସାଧା ଉପରେ। ଆଉ
କୁଆଡ଼େ ବୁଲିବା ପାଇଁ ପ୍ଲାନ୍ କରିଛନ୍ତି? କେତେ ବାଟ ବୁଲିଲେଣି?
ଜଷ୍ଟ ଆରମ୍ଭ ହେଲା, ଦେଖିବା ପାଦ କୋଉ ଯାଏଁ ଟାଣୁଛି।
କ'ଣ ଖାଇବେ?
ଖାଇବା ଆଜି ତ ବାର ବି ଅଛି, ତ ଚାଉମିନ, ପକୋଡ଼ା, ଠୁଙ୍କା ପୁରୀ ଫେମସ୍ ତ।
ଠୁଙ୍କାପୁରୀ ମିସ୍ କରି ହବନି।
ନୋ,
ବାଲିଯାତ୍ରା ଠୁଙ୍କା ପୁରୀ ମିସ୍
ମିସ୍ କରିହବନି।
ଆଉ କ'ଣ ଖାଇବେ?
ଆଇସ୍କ୍ରିମ୍।
ରାଜସ୍ଥାନୀ ଫୁଡ୍ସ ମଧ୍ୟ ମିଳୁଛି।
ରାଜସ୍ଥାନୀ ଫୁଡ୍ସ, ଆମର ଢୋକଲା ହଉ, କଚୋଡ଼ି ଖାଇବା।
କ'ଣ କହିବେ, କ'ଣ ପ୍ଲାନିଂ କରିଛନ୍ତି?
ଆଗକୁ ଟିକେ ବୁଲିବା, ଯାଇକି ଭଲକିନା ମଜା ନେବା ବାଲିଯାତ୍ରାର ଆଉ।
କେତେ ଖୁସି ଲାଗୁଛି?
ବହୁତ ବହୁତ। କଟକର ଏସ୍ପ୍ଲାନେଡ୍ ବର୍ଷକୁ ଥରେ ଆସେ ଆଉ ଖୁସିର ମାହୋଲ।
କୋଉଠୁ ଆସିଛନ୍ତି?
କଟକ।
କୁଆଡ଼େ କୁଆଡ଼େ ବୁଲିବେ, କ'ଣ ଖାଇବେ?
ଠୁଙ୍କା ପୁରୀ ତ ବେଷ୍ଟ, ଆଉ ଯାହା ଯେମିତି ଭଲ ମଥୁରା କେକ୍।
ଆମେ ପୁଣି ଆଲୋଚନା କରିବା ଏବଂ ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ ଭିଡ଼ ମଧ୍ୟ ବଢୁଛି, ସେ ଅନୁସାରେ ଲୋକଙ୍କର ମଧ୍ୟ ଆଗ୍ରହ ରହୁଛି ଯେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ। କ'ଣ କହିବେ, କ'ଣ କୁଆଡ଼େ କେତେ କୋଉ କୋଉ ଜାଗା ବୁଲିଲେଣି ଆଉ କୁଆଡ଼େ ଯିବାର ଅଛି?
ନାଇଁ, ଏବେ ଆସିକି ଆମେ ପହଞ୍ଚିଲୁ। ଗହଳି ତ ପ୍ରବଳ ଅଛି ଏଠି, ବହୁତ ମାତ୍ରାରେ ଗହଳି ଅଛି। ଆଉ ଏ ବର୍ଷ ଯେଉଁ ପାର୍କିଂର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେଉଁ ପାର୍କିଂର ଏକ୍ସଟ୍ରା ବଢ଼ା ହେଇଛି ଏରିଆ, ବହୁତ ଏରିଆ ବଢ଼ିଲା ବେଳକୁ ଟିକେ ଗହଳି କମିଛି। ଗାଡ଼ିର ପାର୍କିଂ ବି ଭଲ ସୁବିଧା ଅଛି ଆଉ ପୋଲିସ ପ୍ରଶାସନ ବି ଭଲ ଅଛନ୍ତି ଆଉ ଭଲ ଲାଗୁଛି।
ଗୋଟେ ଦିନ ବାଲିଯାତ୍ରା ବଢିଲା, ସେଥିପାଇଁ ମଧ୍ୟ ଖୁସି ଜାହିର କରିବେ?
ନିଶ୍ଚୟ। ଆକୁ ଯେଉଁ ରାଜ୍ୟ ମାନ୍ୟତା ଦିଆହେବା ପାଇଁ ଯେଉଁ ଆମର କରାଯାଇଛି ସରକାରଙ୍କ ତରଫରୁ, ଗୋଟେ ଦିନ ବଢ଼ିଲା ଆଉ ଆଗାମୀ ଆକୁ ନ୍ୟାସନାଲ୍ ମାନ୍ୟତା କେମିତି ଦିଆଯିବ ସେଇଟା ବି ପ୍ରୟାସ। ବହୁତ ଖୁସି ଲାଗୁଛି।
ସାର୍, କ'ଣ କହିବେ? କିଛି ଦେଖିଲେ ଭଲ ଭଲ ଜିନିଷ କ'ଣ ଆସିଛି ଏଥର ବାଲିଯାତ୍ରାକୁ?
ବହୁତ ବହୁତ ବଢ଼ିଆ ଜିନିଷ ଆସିଛି, ବହୁତ ମଜା ଲାଗୁଛି ବୁଲିବା ପାଇଁ। ହେଲା ଦୋଳି ଆଉ ଠୁଙ୍ଗାପୁରୀ ପିଲାମାନଙ୍କୁ ନେଇ ଆସି ବହୁତ ମସ୍ତି ଲାଗୁଛି, ମଜା ଲାଗୁଛି।
ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ ଭିଡ଼ ମଧ୍ୟ ବଢୁଛି ଲୋକଙ୍କର ଏବଂ ଲୋକଙ୍କର ଆଗ୍ରହ ରହୁଛି ଯେ କିଭଳି ତଳ ବାଲିଯାତ୍ରା ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆ, ସବୁ ବାଲିଯାତ୍ରା ପଡ଼ିଆକୁ ବୁଲିବେ ଏବଂ ପଡ଼ିଆରେ ଯେଉଁଭଳି ଭାବରେ ବିଭିନ୍ନ ଫାଷ୍ଟଫୁଡ ରହୁଛି, ଠୁଙ୍କାପୁରୀ ରହୁଛି ଏବଂ ତା ସହିତ ରାଜସ୍ଥାନୀ ଖାଦ୍ୟ ମଧ୍ୟ ମିଳୁଛି ଏବଂ ସେ ସମସ୍ତ ଖାଦ୍ୟର ମଜା ନେବେ ଏବଂ ସେଥିପାଇଁ ହିଁ ଲୋକଙ୍କର ବେଶ ଭିଡ଼ ଜମୁଛି। କେତେ ବାଟ ବୁଲିଲେଣି, କ'ଣ କ'ଣ ଖାଇଲେଣି କହିଲେ?
ଯେମିତି ପ୍ରସିଦ୍ଧ କଟକ ଦହିବରା ଆଳୁଦମ ଫାଷ୍ଟ ଖାଇ ଦେଇଛୁ। ତାପରେ ନନଭେଜ ତ ଖାଉନୁ, ସେଥିପାଇଁ ନନଭେଜ ଖାଇନୁ। କିଣାକିଣି କରିବା ପାଇଁ ଯାଉଛୁ ଏବେ ଆଉ।
ଦୋଳି ଖେଳିଲେ?
ଦୋଳି ଖେଳୁନୁ, ଯୋଉ ଯାଉଛୁ ଦୋଳି ଖେଳିବା ପାଇଁ, ସେଇଟା ହିଁ ତ ଫେମସ୍, ସେଇଟା ଆଗ କରିବୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ କଟକରୁ ଆସିଛୁ, ବିଡ଼ାନାସୀରୁ।
କୁଆଡ଼େ ବୁଲିବେ, କ'ଣ ଖାଇବେ?
ଦହିବରା ଆଳୁଦମ ଖାଇଛୁ।
ବିରିୟାନୀ ଖାଇଛୁ।
ମ୍ୟାଡ଼ାମ, କେମିତି ହେଇଛି ଏଥର ବାଲିଯାତ୍ରା?
ବହୁତ ବଢ଼ିଆ ଲାଗୁଛି ବାଲିଯାତ୍ରାକୁ ଆସିକି। ରାମଦୋଳିରେ ବି ବସି ସାରିଲୁଣୁ, ବହୁତ ଜିନିଷ ଖାଇ ବି ସାରିଲୁଣୁ, ବହୁତ ଏନ୍ଜୟ କରୁଛୁ।
ଆଇସ୍କ୍ରିମ ଖାଇଲେ, ଆଉ କ'ଣ ଖାଇଲେ?
ଆଇସ୍କ୍ରିମ୍ ଖାଇଲୁ, ଚିକେନ ଚାଉମିନ ଖାଇଲୁ, ଦେନ୍ ରାମଦୋଳିରେ ବି ବସିଲୁ, ବହୁତ ବଢ଼ିଆ ଲାଗୁଛି ଆସିକି।
କ'ଣ ଆଇସ୍କ୍ରିମ ଖାଉଛନ୍ତି? ଗୋଟାକରେ ଗୋଟାଏ ଫ୍ରି।
ଆଜ୍ଞା।
ଆଉ କ'ଣ ଖାଇଲେ?
ଆଉ ଗୁପଚୁପ।
ଆଉ କ'ଣ ଖାଇବାର ପ୍ଲାନିଂ?
ଚାଉମିନ।
ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ ଲୋକଙ୍କର ଆଗ୍ରହ ରହୁଛି ଏବଂ ଲୋକ ସମସ୍ତେ ଚାହୁଁଛନ୍ତି ସବୁ ଅଞ୍ଚଳକୁ ବୁଲିବେ ଏବଂ ବିଭିନ୍ନ ଦୋଳି ଖେଳିବେ ଏବଂ ଫାଷ୍ଟଫୁଡ ଖାଇବେ। ଏବଂ ଫାଷ୍ଟଫୁଡ ମଧ୍ୟରେ ବିଶେଷ ଭାବେ ରାଜସ୍ଥାନୀ ଫୁଡର ଚାହିଦା ଏଥର ଭଲ ଅଛି। ଏବଂ ଆଜି ଶୁକ୍ରବାର ରହିଛି, ଚିକେନ ମଟନରେ ମଧ୍ୟ ମାଡ଼ ହେଉଛି ଏବଂ ବାରିପଦା ମୁଢ଼ି ସାଙ୍ଗକୁ ମଟନ ଖାଇବାକୁ ଲୋକଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ରହିଛି। ଏବଂ ତା ସହିତ ପୁରା କ'ଣ କହିବେ, କ'ଣ ଖାଇବା ଜିନିଷ ସ୍ପେଶାଲ ଜିନିଷ କ'ଣ ଅଛି?
ଆଜ୍ଞା, ବାଲିଯାତ୍ରା ଆମେ ଏବେ ତ ଆସିଲୁ, ବହୁତ ଗହଳି ଅଛି।
ଖାଇବା ସ୍ପେଶାଲ ଜିନିଷ କ'ଣ ଅଛି?
ବାଲିଯାତ୍ରା ବହୁତ ଭଲ ଲାଗୁଛି ଏଥର, ଆରଥରଠୁ ଏଥର ବହୁତ ବଢ଼ିଆ ଲାଗୁଛି ବାଲିଯାତ୍ରା ବୁଲିବାକୁ। ଆଉ ଖାଇବା ପାଇଁ ତ ନୂଆ ନୂଆ ସବୁ ବଢ଼ିଆ ଜିନିଷ ସବୁ ଆଇଛି। ଆଉ ଆମେ ମଜା ନେବୁ, ଖାଇକି ବୁଲିବୁ ବାଲିଯାତ୍ରା ଆଉ।
ଧନ୍ୟବାଦ। ତ ବାଲିଯାତ୍ରା ବୁଲୁଛ, କ'ଣ ଦେଖିଲ,
ହଁ। ହଁ, ଏମିତି ବି ବହୁତ ମଜା ଲାଗୁଛି ବାଲିଯାତ୍ରାରେ। ଆଉ ଏ ବର୍ଷ ବହୁତ ଭଲ ବି ହେଇଛି। ସବୁ ବର୍ଷ ଆମେ ଆସୁ, ସେଥିପାଇଁ ବହୁତ ଭଲ ବି ଲାଗୁଛି।
କ'ଣ କ'ଣ ଖାଇଲ,
ଗୁପଚୁପ୍ ଆଉ ଏମିତି ଦହିବରା, ଆଳୁଚପ।
ଦୋଳି ଖେଳିଲ?
ହଁ, ଦୋଳି ଖେଳିଲି।
ଆଉ କ'ଣ ଦୋଳି ଖେଳିବ?
ଓକେ, ଡ୍ରାଗନ୍ ଆଉ ଜମ୍ପ ଏଗୁଡ଼ା ସବୁ ଖେଳେ।
ଧନ୍ୟବାଦ। ଆମେ ଦେଖୁଛେ ଯେଉଁଭଳି ଭାବରେ ଛୋଟଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆଗ୍ରହ ରହିଛି ଯେ କିଭଳି ବାଲିଯାତ୍ରା ପଡ଼ିଆରେ ବୁଲିବେ ଏବଂ ମଜା ନେବେ ବାଲିଯାତ୍ରାର। ସେଇଥିପାଇଁ କେବଳ ଯେ କଟକ ଆଖପାଖ ନୁହେଁ, ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ସୁଅ ଛୁଟିଛି ବାଲିଯାତ୍ରାକୁ। ଏବଂ ଗତ 4 ଦିନ ଧରି ଯେଉଁଭଳି ଭାବରେ ଭିଡ଼ ଜମୁଛି, ଆହୁରି ମଧ୍ୟ ଭିଡ଼ ଜମିବ ବୋଲି ଆମେ ଆଶା କରୁଛୁ। ମ୍ୟାଡ଼ାମ, କ'ଣ ସବୁ ଖାଇବା ଜିନିଷ ଖାଇଲେଣି?
ଚାଉମିନ, ଆଇସ୍କ୍ରିମ୍, ତାପରେ ଦୋଳିରେ ଦୌଡ଼ିଲୁ। ବର୍ତ୍ତମାନ ଯିଉଛି, ଆହୁରି କ'ଣ ଖାଇବୁ, ଘଣ୍ଟେ ହେଲା ତ ବହୁତ ଭଲ ହେଇଛି, ବହୁତ ଭଲ।
ଭଲ ହେଇଛି ଏ ବର୍ଷ ବାଲିଯାତ୍ରା?
ଆମେ ତ ଏଇଠିକି ଜନ୍ମରୁ ଏଇଠୁ ଦେଖୁଛୁ, ଆଉ କ'ଣ।
ଦୋଳି ଖେଳା?
ହଁ, ଦୋଳି ବହୁତ ଏଥର ଆହୁରି ବହୁତ ଏନ୍ଜୟ କଲୁ ଆମେ, ବହୁତ ଆନନ୍ଦ ଲାଗିଲା ଆମକୁ।
ଦେଖନ୍ତୁ ଯେଉଁଭଳି ଭାବରେ ଚିତ୍ର ମୁଁ କହିବି ଦେଖେଇବା ପାଇଁ, ଏବଂ ଭିଡ଼ ଯେତିକି ସନ୍ଧ୍ୟା ଜୋରରେ ସନ୍ଧ୍ୟା ଅଧିକ ଅଧିକ ହେଉଛି ବା ରାତି ଅଧିକ ହେଉଛି, ସେଇ ଅନୁସାରେ ଲୋକଙ୍କର ଭିଡ଼ ମଧ୍ୟ ବଢୁଛି। ଏବଂ ଯାହା ଗତକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ଲୋକ ରହିଥିଲେ ଏବଂ ଲୋକ ଦେଖୁଥିଲେ ଯେ ବାଲିଯାତ୍ରାକୁ ଉପଭୋଗ କରୁଥିଲେ। ଏବଂ ଏ ବର୍ଷ ବିଗତ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ସ୍ପେସ୍ ଯେହେତୁ ଅଧିକା ରହିଛି, ସେଥିପାଇଁ ଲୋକଙ୍କର ଚାହିଦା ରହିଛି ବାଲିଯାତ୍ରାରେ ବୁଲିବା, ବୁଲାବୁଲି କରିବା ସୁବିଧାରେ ହେଇପାରୁଛି। ସେଇଥିପାଇଁ ଲୋକଙ୍କର ଆଗ୍ରହ ରହିଛି ଏବଂ ବେଶ ଖୁସି ଅଛନ୍ତି ସବୁ ଲୋକ ଯେ ବାଲିଯାତ୍ରାକୁ ବୁଲିବା, ମଜା ନେବା, ବାଲିଯାତ୍ରାର ଠୁଙ୍କାପୁରୀ ଖାଇବା, ବିଭିନ୍ନ ଫାଷ୍ଟଫୁଡ ଖାଇବା ଏବଂ ଦୋଳି ଖେଳିବା। ଏବଂ ସମସ୍ତ ଲୋକ ଯିଏ ଛୋଟ ପିଲାଙ୍କଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ବାଲିଯାତ୍ରାରେ ଭିଡ଼ ଜମାଉଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ, କେମିତି ଲାଗୁଛି ବାଲିଯାତ୍ରା?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ବୁଲିକି ସାଙ୍ଗମାନଙ୍କ ସହିତ।
କ'ଣ କ'ଣ ଖାଇଲେଣି?
ଏବେ ତ ଜଷ୍ଟ ଆସିଲୁ, କିଛି ଖାଇନୁ, ବାସ୍ କୋବି ଚପ୍ ଖାଇଛୁ। ଏବେ ବସିବୁ ବ୍ରେକ୍ ଡ୍ୟାନ୍ସରେ, ତାପରେ ଖାଇବା ପ୍ଲାନ୍ କରିବୁ ଆଉ।
ଦୋଳି ଖେଳିବେ?
ଆଜ୍ଞା, ଦୋଳି ଖେଳିବାରେ କଣ ଅଛି? ବାଲିଯାତ୍ରା ଦୋଳି ବି ପଡ଼ିଛି ଖେଳିବା ପାଇଁ।
ସାର୍, କ'ଣ କହିବେ, କୁଆଡ଼େ ବୁଲିଲେ, କ'ଣ ଅସୁବିଧା ଅଛି?
ସାର୍, ଏଠି ବହୁତ ଜିନିଷ ଅଛି ଯୋଉଟାକି ଆପଣ ଯଦି ଏତିକି ଘଣ୍ଟା ଭିତରେ ବୁଲି ପାରିବେନି। ମିନିମମ୍ 8ରୁ 10 ଘଣ୍ଟା ବୁଲିଲେ ଏଇ ଜାଗା ଜିନିଷଟା ଆପଣ ଜାଣିପାରିବେ। ଆଉ ମୁଁ ଗୋଟେ ଏତିକି ଫିଲିଂ କଲି, ଏତିକି ଦିନ ଭିତରେ, ଏତେ ସମୟ ଭିତରେ ମୁଁ ଏଠି ଆସିଛି, ତ ପ୍ରଶାସନ ଆ ପାଇଁ ବହୁତ ବହୁତ ଧନ୍ୟବାଦ ଦେବା କଥା ପ୍ରଶାସନକୁ କି ଏପଟେ ଆମର ପରିମଳ ବ୍ୟବସ୍ଥା କରିଛି, ପ୍ଲସ୍ ଆପଣଙ୍କର ଏ ଜାଗାରେ ପଲ୍ୟୁସନ୍ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଜିନିଷଟାକୁ ପ୍ରଶାସନ ଏଟାକୁ କରିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। କିନ୍ତୁ ରାସ୍ତାଘାଟରେ ପାଣିର ବ୍ୟବସ୍ଥା।
ଆମେ ଆଲୋଚନା କରିବା। ଜଣେ କୁନି ପିଲା ଆସି ପହଞ୍ଚିଲେଣି। କୋଉ କ୍ଲାସରେ ତମେ ପଢୁଛ?
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3ରେ ପଢୁଛ। କୁଆଡ଼େ କୁଆଡ଼େ ବୁଲିଲ, କ'ଣ କ'ଣ ଖାଇଲ କହିଲ?
ମୁଁ ବାରିପଦାରୁ ଆସିଛି।
ବାରିପଦାରୁ କ'ଣ ଖାଇଲ?
ମୁଁ ଖାଇଛି ସୁଇଟ୍ କର୍ନ ଖାଇଛି, ଆଇସ୍କ୍ରିମ୍ ଖାଇଛି।
ଦୋଳି ଖେଳିଲ?
ନା, ଖେଳେଇନି।
ବାରିପଦା ମୁଢି ମାଂସ ମିଳୁଛି ଏଠି, ଖାଇଲ? ବାରିପଦା ପୁରୁଷ ସେ ଆସିଛନ୍ତି ଏବଂ ବାରିପଦା ମୁଢି ମାଂସ ମଧ୍ୟ ମିଳୁଛି, କିନ୍ତୁ ସେ ଖାଇନାହାନ୍ତି। ସେ କଟକ ଦହିବରା ଖାଇବେ ଏବଂ ଦୋଳି ଖେଳିବେ। ଏଇଭଳି ଭାବରେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏକତ୍ରିତ ହେଉଛନ୍ତି ଏବଂ ଲୋକଙ୍କର ଚତୁର୍ଥ ଦିନରେ ବେଶ ଭଲ ଭିଡ଼ ଜମିଛି, ଯାହା ବର୍ତ୍ତମାନ ଆମେ ଆଶା କରୁଛୁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ଏ ବାଲିଯାତ୍ରା ପଡ଼ିଆରେ ଏକତ୍ରିତ ହେଇଛନ୍ତି। ଏବଂ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ ଉଭୟ ପଡ଼ିଆରେ ଖଚାଖଚ ଭିଡ଼ ଜମିଛି।
ବିଭୁ।
ନିଶ୍ଚୟ ବିଭୂତି, ତାହେଲେ ଆମେ କହିପାରିବା ଚତୁର୍ଥ ଦିନରେ ଯଥେଷ୍ଟ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆପଣ ଯାହା ଚିତ୍ର ମଧ୍ୟ ଦେଖାଉଥିଲେ, ଯେଉଁମାନେ ଆସୁଛନ୍ତି ଦର୍ଶକ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କିଣା ବିକା ତା ସହିତ ଖିଆପିଆର ମଧ୍ୟ ମଜା ନେଉଛନ୍ତି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ଆମେ ଦେଖୁଛେ କି ସମୟ ଗଡ଼ିବା ସହିତ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରା ବିଶେଷରେ ବର୍ତ୍ତମାନ ସମୟ ଏକ ଛୋଟ ବିରତିର। ବିରତି ପରେ ମଧ୍ୟ ଖବର ଜାରି ରହିବ। ବିରତି ପରେ ସ୍ୱାଗତ। କଟକ ବାଲିଯାତ୍ରାରେ ପାରମ୍ପରିକ ଓଡ଼ିଆ ପିଠାପଣାର ମହକ। ଐତିହାସିକ କଟକ ବାଲିଯାତ୍ରାରେ ପିଠା ପାଇଁ ଦର୍ଶକଙ୍କ ସ୍ୱତନ୍ତ୍ର ଆଗ୍ରହ ଦେଖିବା ପାଇଁ ମିଳିଛି। ଅନ୍ୟାନ୍ୟ ଖାଦ୍ୟ ଷ୍ଟଲରେ ବି ଲୋକଙ୍କ ନାହିଁ ନଥିବା ଭିଡ଼। ସେଠି ଅଛନ୍ତି ମୋ ସହଯୋଗୀ ମଧୁସ୍ମିତା ଏବଂ ପ୍ରବୀଣ। ଚାଲନ୍ତୁ ଯିବା କଟକ ବାଲିଯାତ୍ରା।
ଐତିହାସିକ ବାଲିଯାତ୍ରାରେ ଆଉ ଏକ ପ୍ରମୁଖ ଆକର୍ଷଣ ହେଉଛି ଏଠାକାର ଫୁଡ୍ ଜୋନ୍। ଓରମାସ ପକ୍ଷରୁ ଯେଉଁ ଫୁଡ୍ ଜୋନ୍ ଖୋଲାଯାଇଛି, ସେଠି ଲୋକମାନଙ୍କର ଭିଡ଼ ଜମୁଛି। ପ୍ରତ୍ୟେକ ଦିନ ଏଠାକୁ ଆସୁଛନ୍ତି ଲୋକମାନେ, ନନଭେଜ୍ ହଉ ଭେଜ୍ ହଉ, ଆସିକି ଖାଇକି ଘରକୁ ଫେରୁଛନ୍ତି। ମୋ ସହଯୋଗୀ ମଧୁସ୍ମିତା ମଧ୍ୟ ମୋ ସହିତ ଅଛନ୍ତି। ଆମେ ଆଜି ଡିସାଇଡ୍ କରୁଛୁ, ଆମେ ଓରମାସରେ ଯେଉଁ ଷ୍ଟଲ୍ ପଡ଼ିଛି ଫୁଡ୍ ଜୋନ୍ର, ଆମେ ବୁଲିବୁ ଏବଂ ଦର୍ଶକଙ୍କୁ ମଧ୍ୟ ଦେଖେଇବୁ ଏଠି କିଭଳି ଭାବରେ ଖାଦ୍ୟର ପସରା ମିଳିଛି। ପ୍ରଥମେ ଚିତ୍ର ଟିକେ ଦେଖିବା ମଧୁସ୍ମିତା, କେମିତି ଏଠି ଚିତ୍ର ଆଜି ରହିଛି, ଯେଉଁଠିକି ତମାମ ଯେଉଁ ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକମାନେ କେମିତି ଏହି ଫୁଡ୍ ଜୋନ୍ର ମଜା ନେଉଛନ୍ତି।
ଓକେ ଓକେ
ନନଭେଜ୍ ଆଇଟମ୍ କଥା କହିବା, ଭେଜ୍ ଆଇଟମ୍ କଥା କହିବା, ସବୁ ପ୍ରକାର ଖାଇବା ଜିନିଷ ଏଠି ରହିଛି। ଖାସ କରିକି ଆମେ ସିଧା ଚିତ୍ର ଦେଖିବା, ଯେଉଁ ଜାଗାରେ ପିଠା ମିଠାର ଆସର ଯେଉଁ ଜାଗାରେ ଜମିଛି। ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି ପକ୍ଷରୁ ଏଭଳି ଏକ ବ୍ୟବସ୍ଥା କରାଯାଇଛି, ଯେଉଁଠି ଆମେ ମିଠାର ବିଭିନ୍ନ ଭେରାଇଟି କଥା କୁହାଯାଉ, ପିଠାର ବିଭିନ୍ନ ଭେରାଇଟି କଥା କୁହାଯାଉ, ଏଠାରେ ମିଳୁଛି।
ଓକେ ପ୍ରବୀଣ, ଆପଣ ପିଠାର ନାଁ ନିହାତି କହିବେ, କାହିଁକି ନା ବହୁତ ସାରା ପିଠା ଲେଖା ହେଇଛି ଏବଂ କେତେ ଦର ରହିଛି ତା ମଧ୍ୟ ଲେଖା ହେଇଛି, ଆପଣ ତ କହିବେ।
ମଧୁସ୍ମିତା
କିନ୍ତୁ ଏଠି ଗୋଟେ କଥା କହି ରଖିବି ଯେ ମହିଳା ମିଶନ ଶକ୍ତି ଏଇ ନାଁରେ ହେଇଛି, ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି। ମହିଳାଙ୍କୁ ଆଗକୁ ବଢିବା ପାଇଁ କଟକର, ସ୍ପେଶାଲି କଟକର ଓଡ଼ିଆଣୀ ମାନେ ଏହି ପିଠା ବନେଇଛନ୍ତି, ଆଉ ଯୋଉଥିପାଇଁ କି ଆଗକୁ ଷ୍ଟଲ୍ କରାଯାଇଛି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଏଭଳି ଏକ ବ୍ୟବସ୍ଥା କରୁଛନ୍ତି, ନନଭେଜ୍ ଖାଉଛନ୍ତି ଲୋକ, ତାଙ୍କ ପାଖରେ ଅପସନ୍ ଅଛି, କିନ୍ତୁ ଆପଣ ଯେଉଁ ଦୋକାନ ବା ଷ୍ଟଲ୍ କରିଛନ୍ତି, ଗୋଟିଏ ମୁଖ୍ୟ ଫୋକସ୍ ରହୁଛି ଯେ ବିଭିନ୍ନ ଭେରାଇଟିର ମିଠା ପିଠା ଏଠାରେ ମିଳୁଛି। କ'ଣ ଖାସିୟତ ଏଇ ଆପଣଙ୍କର ଷ୍ଟଲ୍ର ଅଛି?
ଏଇଟା ହେଉଛି, ଏଇଟା ଧୀରେ ଧୀରେ ଲୋପ ପାଇଯାଉଥିଲା। ସେଇଥିପାଇଁ ଆମେ ମହିଳା ମାନେ ମିଶି ମହାଲକ୍ଷ୍ମୀଙ୍କ ଆଶ୍ରିତ ସମସ୍ତେ, ତାଙ୍କରି ଶକ୍ତି ବଳରେ ଆମେ ଗୋଟେ ନିଜେ ନିଜେ ଗୋଟେ
ତ କେମିତି ଚାଲିଛି ଷ୍ଟଲ୍, କେମିତି?
ବହୁତ ଭଲରେ ଚାଲିଛି, ଭଲ ରେସ୍ପନ୍ସ ଅଛି। ଆଉ ପୁରୁଣା ଜିନିଷରେ ସମସ୍ତେ ଭଲ ପାଉଛନ୍ତି।
କେତେ ଜଣ ମହିଳା ମିଶିକି ଏଇ ଷ୍ଟଲ୍ କରିଛନ୍ତି ମ୍ୟାଡ଼ାମ?
ଆପଣଙ୍କର 1000 ଜଣ ଆମେ ମେମ୍ବର ଅଛୁ।
1000 ଜଣ।
1000 ଜଣ ଆପଣଙ୍କର। ଆଉ ଆମେ ତ ବହୁତ ପ୍ରକାର ପିଠା ନେଇ ଆସିଛୁ। ଆଉ ଆପଣଙ୍କର ଦେଖନ୍ତୁ, ଗୋଟେ ଅଛି ନବରତ୍ନପୁର ମଣ୍ଡା ଆଉ ପଞ୍ଚରତ୍ନ ଚକୁଳି, ଆପଣ ବୋଧେ ଶୁଣି ନଥିବେ।
ସାର୍, ଡିମାଣ୍ଡ ସବୁଠୁ ଅଧିକ କାହାର ଅଛି?
ପୋଡ଼ ପିଠାର ଅଛି।
ପୋଡ଼ ପିଠା।
ପୋଡ଼ ପିଠାର, ୟେସ୍, ପୋଡ଼ ପିଠାର ଅଛି।
ଝିଅ ଓକେ,
ପିଠାର ବି ଅଛି, ଏଣ୍ଡୁରି ପିଠା, ବିଭିନ୍ନ ପ୍ରକାର ମଣ୍ଡା ପିଠା, ଆଉ ଚକୁଳି ପିଠା, ସରୁ ଚକୁଳି, ମୋଟା ଚକୁଳି।
ଆଚ୍ଛା, ତ ଏଇ ସବୁ କଣ ଘରେ ବନା ହେଇଛି?
ଆଉ ବୁଢ଼ା ଚକୁଳି ସବୁ।
ଘରେ ହିଁ କରିଛୁ।
କିଛି ଦିନ ହବ ତ ବାଲିଯାତ୍ରା ଷ୍ଟାର୍ଟ ହେଇଛି ଏବଂ ଆହୁରି ମଧ୍ୟ ଆଗକୁ ଅଛି। ଆଶାବାଦୀ କେତେ ଅଛନ୍ତି ଯେ ପିଠା ବ୍ୟବସାୟୀକୁ ନେଇକି?
ହଁ, ଭଲ ଭଲ ଆସିବ ବୋଲି ଆଶା କରୁଛୁ।
ଇଏ କ'ଣ କ'ଣ ଆଇଟମ୍ ଏଇଟା କୁହନ୍ତୁ ଟିକେ ମ୍ୟାଡ଼ାମ। ହଁ,
ଏଇଟା ମଣ୍ଡା ପିଠା, ଏଇଟା ଆରିସା।
ଆଚ୍ଛା,
ଆରିସା, ଏଇଟା ବି ବିରି, ଏଇଟା ନଡ଼ିଆ ଛେନା, ଏଇଟା
ଛେନା ମଣ୍ଡା।
ଇଏ ବଢିଆ ଲାଗୁଛି। ଇଏ କ'ଣ?
ଏଇଟା ଛଣା ମଣ୍ଡା, ଏଇଟା ମୁଆଁ ପିଠା।
ହଁ, ଆଚ୍ଛା, ଦେଖନ୍ତୁ କେତେ ଭେରାଇଟିର ଆଇଟମ୍ ଅଛି।
ଆଚ୍ଛା,
ଇଏ କ୍ଷୀରି ଅଛି ଏବଂ ଭେରାଇଟି ଭେରାଇଟି ଜିନିଷ ଦେଖନ୍ତୁ, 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 ତରଣ ବି ରହିଛି। ଦେଖନ୍ତୁ ପିଠା ତା ଉପରେ ଏତେ ବର୍ତ୍ତମାନ ଏତେ ବଢିଆ ସେଇଠି ଏଇଠି ବିକ୍ରି ହଉଛି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ପ୍ରବୀଣ, ପିଠା ସହିତ ଆପଣ ଯଦି ଚାହିଁବେ ଆପଣ ଡାଲମା ଖାଇପାରିବେ, ଡାଲମା ମଧ୍ୟ ଅଛି ଏଠି।
କ'ଣ ସେଟା? ତରଣ ଆଜ୍ଞା।
ଓକେ, ତରଣ, ଓକେ, ତରଣ ଅଛି, କ୍ଷୀରି ଅଛି ଏବଂ ଏ ଡାଲମା ମଧ୍ୟ ଅଛି, ତରଣ ଅଛି, ସବୁ ପ୍ରକାର ଜିନିଷ ଅଛି, ଆପଣ ପିଠା ସହିତ ଖାଇପାରିବେ।
ଆମେ ବି ଟିକେ ଟେଷ୍ଟ କରିବା। ମୋ ଲାଡ଼ ତ ଗଡ଼ି ଆସିଲାଣି ମ୍ୟାଡ଼ାମ, ଆମକୁ ବି ଟିକେ ଦିଅନ୍ତୁ, ଆମେ ଟିକେ ଟେଷ୍ଟ କରିଦେବା, କାରଣ ଇଏ ସୁଯୋଗ ବହୁତ କମ ଜଣଙ୍କୁ ମିଳେ।
ରାଇଟ୍, ନିହାତି।
ନନଭେଜ ଆଇଟମ୍ ସମସ୍ତେ ଖାଉଛନ୍ତି, କିନ୍ତୁ ଆପଣ ଯାତ୍ରା ସମୟରେ ଯଦି ଆପଣ ଏଇ ଜାଗାକୁ ଆସୁଛନ୍ତି, ଭଲ ପିଠା ଆପଣଙ୍କୁ ମିଳିଯିବ।
ସବୁଠୁ ବଡ କଥା କଣ ଜାଣିଛନ୍ତି ପ୍ରବୀଣ?
ଦେଖନ୍ତୁ ମାଉସୀ ବଢେଇ ଦେଲେଣି, ଟିକେ ଟେଷ୍ଟ ବି କରିନେବା।
ଓକେ,
ଆପଣ ବି ଟେଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ ଟିକେ।
ନିହାତି ଟେଷ୍ଟ ତ କରିବା, କିନ୍ତୁ ସବୁଠୁ ବଡ କଥା କଣ ଜାଣିଛନ୍ତି ପ୍ରବୀଣ? ଫ୍ରାଇଡେ ଆଜି ଶୁକ୍ରବାର ଅଛି, ଶୁକ୍ରବାର ଅଛି, ଆପଣ ନନଭେଜ ର ଆଜି ବାର ଅଛି, କିନ୍ତୁ ଏଠି ଆପଣ ଭିଡ ଦେଖନ୍ତୁ କେତେ।
ବହୁତ ସୁନ୍ଦର ଅଛି। ତୁମେ ବି ଟେଷ୍ଟ କର, ତୁମେ ଟେଷ୍ଟ କର।
ଓକେ, ମୁଁ ତ ଟେଷ୍ଟ କରିବି, କାହିଁକି ନା ଦେଖାଯାଉଛି ତ ବହୁତ ସୁନ୍ଦର ଲାଗୁଛି,
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। Thank you madam, ବହୁତ ବହୁତ ଟେଷ୍ଟି ଅଛି।
ବହୁତ ସୁନ୍ଦର ହେଇଛି। ଓକେ, ଏଠି ଆଉ ଜଣେ
ଯେଉଁମାନେ କିଣିବାକୁ ଆସୁଛନ୍ତି ତାଙ୍କ ସହିତ ବି କଥା ହେବା।
ପ୍ରବୀଣ, ଏଠି ଜଣେ ଅଛନ୍ତି ଯିଏ ଖାଉଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ତ ଶୁକ୍ରବାର ଅଛି, କାହିଁକି ପିଠା?
ଆଜି ଶୁକ୍ରବାର ଅଛି ତ ଆମେ ଆଇଁଷ ଖାଇବୁନୁ, ପିଠା ଖାଉଛୁ ଆଉ।
ଆପଣ ଆଇଁଷ ଖାଇବେନି, କିନ୍ତୁ ପିଠା ଭଲ ଲାଗୁଛି?
ଭଲ ଲାଗୁଛି।
କେତେ ଦିନ ହେଲାଣି ବାଲିଯାତ୍ରା ଆସୁଛନ୍ତି?
ବାଲିଯାତ୍ରା ଆମେ ପ୍ରାୟ 3-4 ବର୍ଷ ହେଲା ଡେଲି ସବୁ ବର୍ଷ ଆସୁଛୁ। ଆଉ ଆମେ ଜାରକାରୁ ଦୂରରୁ ଆସୁଛୁ, ସନ୍ଧ୍ୟା ହେଲାଣି, ଆଉ ଟିକେ ପରେ ପଳେଇବୁ। ଆଉ ଏଠି ଖାଉଛୁ ପିଠା।
ଆଉ କଣ ଖାଇବେ?
ଆଉ ଆମ ପୁଅମାନେ ସବୁ, ଆମ ଛୁଆ ପିଲା ଆସିଥିଲେ, ସବୁ ଚିକେନ ଫିକେନ ଖାଇଲେ, ମଟନ ଫଟନ ଖାଇଲେ। ଆମେ ପିଠା ଖାଇନୁ ଏଠି ଭଲ ଲାଗିଲା ବୋଲି ଆଉ।
ବାସ୍, ଇଏ ମାନେ ହେଉଛି ଓଡ଼ିଆ ପରମ୍ପରାର ଝଲକ। ଐତିହାସିକ ବାଲିଯାତ୍ରାର ଇଏ ହେଉଛି ଗୋଟେ ମାନେ ମୁଖ୍ୟ ଜିନିଷ, ଯେଉଁ ଜାଗାରେ ନନଭେଜ ଆଇଟମ୍ ଉପରେ ସମସ୍ତଙ୍କର ଫୋକସ୍ ରୁହେ, କିନ୍ତୁ ଆମ ସଂସ୍କୃତିକୁ ବହନ କରୁଥିବା ବାଲିଯାତ୍ରା ଉପରେ ଆମେ ଏଠି ଦେଶୀ ଖାଇବା ଜିନିଷ ବି ପାଇପାରିବା। ମଉସା, ଆପଣ ବି ଏଠିକି ଆସିଛନ୍ତି, କ'ଣ ଆପଣ ଖାଇସାରିଲେଣି? ଏଇଠି ଆପଣ ଛିଡ଼ା ହେଇଛନ୍ତି।
ଭଲ ଲାଗୁଛି ଯେ ଆମ ଓଡ଼ିଆ ଘର ଜିନିଷ ସବୁ ଆମର ଆସିଛି, ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଆର ପରିଚୟ ଆମର ବାହାରକୁ ମଧ୍ୟ ଯିବା ଦରକାର। ଆପଣମାନଙ୍କ ଦ୍ୱାରା ଏର ବାହାରେ ପ୍ରଚାର ଦରକାର ଯେ ଓଡ଼ିଆର ଖାଦ୍ୟ, ଓଡ଼ିଆ ବହୁତ ପ୍ରକାର ଖାଦ୍ୟ ଅଛି ନା, ଯେଉଁ ଖାଦ୍ୟଟାକୁ ମାନେ ଖାଇଲେ ବାହାର ଲୋକ ଜାଣିନାହାନ୍ତି ପ୍ରକୃତରେ।
ଆଉ ସବୁଠୁ ବଡ କଥା ହଉଛି ଏଠି ବହୁତ ପ୍ରକାର ପିଠା ପଡିଛି, ବହୁତ ପ୍ରକାର ପିଠା।
ହଁ, ବହୁତ ପ୍ରକାର ବିଭିନ୍ନ ଭେରାଇଟି। ହଁ, ମୋର ମନେ ଅଛି, ମୋର ବୁଢ଼ୀ ମା ଯିଏ ଏଇଭଳି ପିଠା କରୁଥିଲା, ମୋତେ
ତ ଆପଣ କୋଉଟା ଇଣ୍ଟରେଷ୍ଟ ହଉଛନ୍ତି ଖାଇବା?
ହୁଁ ହୁଁ ହଁ ହଁ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ବି କଥା।
ଦେଖିକି ବହୁତ ଆଗ୍ରହ ଲାଗେ, ସେଥିପାଇଁ ମୁଁ ଆସିଛି ସେଥିପାଇଁକା।
ମାଉସୀ, ଆପଣ ବି ଖାଇବା ପାଇଁ ବର୍ତ୍ତମାନ ପିଠା ଦୋକାନରେ ଭିଡ଼ ଜମେଇଛନ୍ତି, କ'ଣ ମଗେଇଛନ୍ତି ଆପଣ?
ମୁଁ ମଣ୍ଡା ପିଠା, ଧଳା ମଣ୍ଡା ମଗେଇଛି ନଡ଼ିଆ ପୁର ବାଲା, ଆଉ ଗୋଟେ ଚିତଉ ମଗେଇଛି। ଚିତଉଟା ମୋତେ ବହୁତ ଭଲ ଲାଗେ। ଆମେ ଚିତଉ ଅମାବାସ୍ୟାରେ ସେଇଟା କରୁ ଆଉ ବହୁତ ବଢ଼ିଆ ଲାଗେ।
ତ ଆପଣ କନଫ୍ୟୁଜ ହେଇଯାଉନାହାନ୍ତି ତ କୋଉ ପିଠା ଖାଇବେ?
ନା ନା, ତମେ ଆମେ ତ ଘରୁ କରୁ ସେଗୁଡ଼ାକ ନା, ଆଉ ସବୁ ପୁଣ୍ୟ ପର୍ବରେ। ଏବେ ତ ଆସିଲାଣି ମାଣବସା, ଦୁନିଆ ପିଠା ହବ, ମଣ୍ଡା ପିଠା, କାକରା ପିଠା, ସେ ଇଏ ପିଠା, ଚିତଉ।
ହଁ,
ଆଉ ଗୋଟେ ମାଉସୀ, ଏଠି ପିଠା ସହିତ ତରଣ ଆଉ ଯୋଉ କ୍ଷୀରି।
ଆମର ବଡ଼ ଓଷାରେ ହେଇଥିଲା, ବଡ଼ ଓଷାରେ ଆମେ କରିଥିଲୁ, ଖାଇଥିଲୁ, ନଡ଼ିଆ ଫଡ଼ିଆ ପକେଇକିରି ବଢ଼ିଆ ଲାଗୁଥିଲା।
ଓକେ, ଆମେ କଥା ହେବା, କିନ୍ତୁ ଏଇଠି ଦର୍ଶକଙ୍କୁ ଆଉ ଟିକେ ଚିତ୍ର ଦେଖେଇ ନେବା।
ଧବଳେଶ୍ୱର ଠାକୁରଙ୍କ ପାଖରେ ସେଇଟା ହୁଏ।
ପୁରା କ୍ୟାମେରା ମୁଭ୍ କରନ୍ତୁ ଅଞ୍ଜନ, ମୁଁ ଅନୁରୋଧ କରିବି ପୁରା ଦୃଶ୍ୟ ଦେଖାନ୍ତୁ ଆମ ଦର୍ଶକମାନଙ୍କୁ ଆଜି କେମିତି ଭିଡ଼ ଅଛି ଏବଂ ଇଏ ଫୁଡ୍ ଜୋନ୍ ଭିତରେ ଆଜି କେମିତି ଯେଉଁ ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକଙ୍କର ଭିଡ଼ ଜମିଛି। ସବୁ ଆଇଟମ୍ ଏଠି ଆପଣଙ୍କୁ ମିଳିଯିବ। ନନଭେଜ୍ ଆଇଟମ୍ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ, ଭେଜ୍ ଆଇଟମ୍ରେ ଆପଣଙ୍କୁ ବହୁତ ଜିନିଷ ମିଳିଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ବାଲିଯାତ୍ରା ଟେଷ୍ଟ ଏବଂ ଅନ୍ୟ ସମୟର ଟେଷ୍ଟ, ଇଏ ଗୋଟେ ବଡ଼ ଫରକ ଏଠି ରହୁଛି। ସେଥିପାଇଁ ତ ବାଲିଯାତ୍ରାରେ ଫୁଡ୍ ଜୋନ୍ର ଏତେ ଲୋକଙ୍କର ଭିଡ଼ ଜମୁଛି। ଇଏ ପ୍ରମୁଖ ଚାହିଦା ଦେଖନ୍ତୁ।
ତ ଆମେ ନିହାତି ଅନୁରୋଧ କରିବା, ଯୋଉ ଦର୍ଶକ ବନ୍ଧୁ ମାନେ ଆସୁଛନ୍ତି, ବାଲିଯାତ୍ରାକୁ ଆସୁଛନ୍ତି, ସ୍ପେଶାଲି ବାଲିଯାତ୍ରାରେ ଫୁଡ ଜୋନକୁ ଆସନ୍ତୁ, ଫୁଡ ଜୋନରେ ଖାଆନ୍ତୁ। ଆଉ ସ୍ପେଶାଲି ଯେତେବେଳେ କଟକର ଓଡ଼ିଆଣୀ ମାନେ ଏଭଳି ପିଠା ବନଉଛନ୍ତି ଏବଂ ପିଠାକୁ ଷ୍ଟଲ ମାଧ୍ୟମରେ ବନଉଛନ୍ତି ଏବଂ ବିକ୍ରି କରୁଛନ୍ତି, ଆପଣ ତାର ମଜା ନିଅନ୍ତୁ ନିହାତି ଭାବରେ।
ଚେନ୍ନାଇରୁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ଆସିଛି ବାଲିମେଳା, ତ ବହୁତ ଭଲ ଲାଗୁଛି। ମାନେ ଆମର ଓଡ଼ିଆ ଖାଇବା ପିଇବା ସବୁ କିଛି ଅଛି, ମାନେ ଆମର ଓଡ଼ିଆ ଟ୍ରାଡିସନର ବହୁତ ଭଲ ଲାଗୁଛି।
ପ୍ରଥମ ଥର ଆସିଛନ୍ତି ବାଲିଯାତ୍ରା, ଆଉ ଏଭଳି ଯେତେବେଳେ ଟ୍ରାଡିସନ ଦେଖିବାକୁ ମିଳୁଛି ଏବଂ କଟକର ଓଡ଼ିଆଣୀ ମାନେ ବନେଇଛନ୍ତି, କେମିତି ଲାଗୁଛି? ଖାଇଲେଣି?
ହଁ, ମୁଁ ଟେଷ୍ଟ କଲିଣି, ଯୋଉ ମଣ୍ଡା ପିଠା ଏଗୁଡ଼ା ବହୁତ ବଢ଼ିଆ ହେଇଛି।
ତ ଆଗରୁ କେବେ ଖାଇଥିଲେ? ପୂର୍ବରୁ ଏମିତି ଖାଦ୍ୟ ଆଗରୁ କେବେ ଖାଇଛନ୍ତି?
ମୁଁ ଆକ୍ଚୁଆଲି ଶୁଣିଥିଲି। ନା, ମୁଁ ତ ବାହାରେ ରହୁଛି, ତ ମୁଁ ଏମିତି ବାହାରେ କେବେ ଟେଷ୍ଟ କରିନି।
ହଁ ହଁ, ମଧୁସ୍ମିତା, ଆଉ ଜଣେ ଭଉଣୀ ଅଛନ୍ତି।
ଏଇଟା ଗୋଟେ ଜାଗାରେ ଆମର ସବୁ ମିଳୁଛି, ତ ବହୁତ ଭଲ ଲାଗୁଛି।
ଆଚ୍ଛା,
ମୁଁ ଶୁଣିଥିଲି ୱାର୍ଲଡ ଫେମସ୍ ବାଲିଯାତ୍ରା, କିନ୍ତୁ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଦେଖିଲେ, ଓକେ।
ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ତୁମେ ଆସିଛ ଖାଇବାକୁ, କ'ଣ କ'ଣ ଖାଇଲଣି?
ମୁଁ ଏବେ ବିରି ବରା ଖାଇକି ଆସିଲି ଆଉ ଆପନୋ ରାଜସ୍ଥାନରୁ ପାଓଭାଜି ଖାଇକି ଆସିଲି। ଏବେ ନରୁଲା କୁଲଫି ଖାଇବି।
ପିଠା ବି ଏଠି ମିଳୁଛି, ପିଠା ପସନ୍ଦ କି ନାହିଁ?
ହଁ, କାକରା ପିଠା ଖାଇଲୁ ଆଣ୍ଡ ମଣ୍ଡା ପିଠା ଖାଇଲୁ। ଏଠି ତୁଳସୀପୁରରୁ ଜଣେ କରିଥିଲେ, ତାଙ୍କଠୁ ଖାଇକି ଆସିଲୁ।
ସବୁଠୁ ବେଷ୍ଟ ଆଇଟମ୍ ପୁରା ବାଲିଯାତ୍ରାରେ ଆପଣଙ୍କ ପାଇଁ?
ମୋ ପାଇଁ ଠୁଙ୍କା ପୁରୀ ଖାଇନି, ମୁଁ ଖାଇବି ଯାଇକି।
ଠୁଙ୍କା ପୁରୀ।
ଆଚ୍ଛା, ଆହୁରି ବି ଖାଇବେ?
ହଁ, ଆଉ
ମାନେ ଏତେ ସାରା ଖାଇକି ବି ଆହୁରି ଇଚ୍ଛା ଅଛି ବାଲିଯାତ୍ରାରେ ଆଜି।
ପେଟ ଭରିଗଲାଣି, ମନ ଭରିନି।
ପେଟ ଭରିଗଲାଣି କିନ୍ତୁ ମନ ଭରି ନାହିଁ। ଦେଖନ୍ତୁ ନା, ଘରୁ ଲୋକ ପ୍ଲାନ୍ କରିକି ଆସୁଛନ୍ତି, ଆଜି ଆମେ ବାଲିଯାତ୍ରା ବୁଲିବାକୁ ଯିବା, କ'ଣ କ'ଣ ଖାଇବା, ଇଏ ପୁରା ଲିଷ୍ଟ ବନେଇକି ଲୋକ ଆସୁଛନ୍ତି।
ପ୍ରବୀଣ, ଆମେ ମଧ୍ୟ ଖାଇବା, କାହିଁକି ନା ଆମର ବି ପ୍ଲାନ୍ ଅଧିକ ରହିଛି। ପୁରା ଘଣ୍ଟେ ଆମେ ଏବେ ବୁଲିବା।
ହୁଁ
ଖାଲି ଫୁଡ ଜୋନ୍ ଯେହେତୁ ଅଛି, ଆମେ ତ କଥା ହଉଛେ, ତା ପରବର୍ତ୍ତୀ ସମୟରେ ବି ନିହାତି ଖାଇବା। ଆଉ ଏଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଏତେ ଏନ୍ଜୟ କରିକି ଖାଉଛନ୍ତି, ସମସ୍ତଙ୍କର ଇଣ୍ଟରେଷ୍ଟ ବଢୁଛି, କାହିଁକି ଯେତେବେଳେ ଗୋଟେ ଲୋକ ଖାଉଛନ୍ତି ସେତେବେଳେ 10 ଜଣ ବି ଇଚ୍ଛା ହଉଛି ଖାଇବା ପାଇଁ, ନା କଣ?
ହଁ ହଁ, ଆମେ ଏଠି ଆମ ଦର୍ଶକମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିବା, ଯେଉଁମାନେ ବି ଆସୁଛନ୍ତି ବାଲିଯାତ୍ରାକୁ ଏବଂ ନନଭେଜ୍ ସାଙ୍ଗରେ ଭେଜ୍ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତେବେ ଏଇ ଜାଗାକୁ ଆସନ୍ତୁ। ପିଠା ମିଠା ସବୁ ଭେରାଇଟିର ଜିନିଷ ଆପଣଙ୍କୁ, ଦେଶୀ ଆଇଟମ୍ ଆପଣଙ୍କୁ ମିଳିଯିବ। ରିକ୍ୱେଷ୍ଟ କରୁଛୁ, ଆମକୁ ବହୁତ ଭୋକ ଲାଗିଲାଣି, ଆମେ ରିକ୍ୱେଷ୍ଟ କରୁଛୁ ଆପଣ ବି ଆସନ୍ତୁ ଏବଂ ଏଠି ଫୁଡ୍ ଷ୍ଟଲ୍ରେ ଆପଣ ଖୁବ୍ ଖାଆନ୍ତୁ ଏବଂ ଘରକୁ ଯାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।